କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟାଏ ଲାଇକ୍, ଗୋଟିଏ ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଜି ସେ ଗୁଡ଼୍ ଆଫ୍ଟରନୁନ୍ ଆପଣମାନେ ସମସ୍ତଙ୍କୁ। ଏବେ ଆସି ଟାଇମ୍ ହେଲାଣି 1:30 ହେଲାଣି। ଏବେ ଆମେ ବାହାରିଛୁ କୁଆଡ଼େ ଯିବା ପାଇଁ। ଦେଖନ୍ତୁ, ଆମେ ଏବେ ସମସ୍ତେ କୁଆଡ଼େ ବାହାରିଛୁ। ମଣ୍ଡେଇର ହାତ ନାହିଁ କି ମୁଣ୍ଡ ନାହିଁ କି ତା ଗୋଡ଼ ନାହିଁ।
ଅଛି, ସବୁ ଅଛି।
ଦେଖନ୍ତୁ।
ଦେଖନ୍ତୁ, ଇଏ ଆକ୍ଚୁଆଲି ବେଲୁନର ଡ୍ରେସ୍, ବେଲୁନ ଡ୍ରେସ୍, ବେଲୁନ ଡ୍ରେସ୍।
ସବୁ କେମିତି ଡ୍ରେସ୍ ବନେଇ ଦେଖନ୍ତୁ। ତାକୁ ସବୁ କାଲି ମୋର ସବୁ କାଜଲ ଫାଜଲ ସବୁ।
ମୋ ମାମାଙ୍କ କାଜଲ ଜମା ବି ନେଇନି।
କାଲି ଦେଖନ୍ତୁ, ମେକଅପ୍ କରିଛି, ମୋ ଫାଉଣ୍ଡେସନ୍ ହେରିକା କ୍ରିମ୍ ଫିମ୍ ସବୁ ଲଗେଇ ତାକୁ କେମିତି ମେକଅପ୍ କରିଦେଇଛି।
ଆଉ ସେ ବେକାରିଆ ଦେଖାଯାଉଥିଲା, ମେକଅପ୍ କରିନି।
ଆମେ ଏବେ ବାହାରୁଛୁ କୁଆଡ଼େ, ଚାଲନ୍ତୁ ଦେଖିବା ଆପଣମାନଙ୍କୁ। ସବୁ ଲଗେଜ୍ ପ୍ୟାକିଂ ହେଇସାରିଛି ଅଲରେଡ଼ି। ଘର ପାଖରେ ବସିଲାଣି ସେଇଠି ତଳେ ତଳେ ସବୁ।
10ଟା 11ଟା ଆସନ୍ତା, ଛାଡ଼ି ଯାଇଥାନ୍ତା ଗାଡ଼ି ଗାଡ଼ିରେ।
ଗାଡ଼ିଆ ଡ୍ରାଇଭର ମିଳିଲାନି।
ଗରମ ଅଛି ନା, ଆଜି ଜୋରେ ଗରମ ଲାଗୁଥିଲା।
ଗରମ ଲାଗୁଥିଲା ଜୋରେ। ବର୍ଷାଟା କେମିତି ହେଲା ବୋଲି କମ କିନ୍ତୁ ପଳେଇଗଲେ, ଭଲ ଲାଗିଲା।
ବର୍ଷା ହେଲା?
ହଁ, ବର୍ଷା ଛେଚିଦେଲା କଷିକି।
କୋଉଠି?
ଭୁବନେଶ୍ୱରରେ। ଆମେ ଘରୁ ବାହାରିଛୁ, ଛେଚିଲା କଷି ତ ବର୍ଷା। ଆଉ 10 ମିନିଟ୍ ଖଣ୍ଡେ ହେଇଛି ବର୍ଷା ମ, ବେଶୀ ନାହିଁ। 10 ମିନିଟ୍ ଖଣ୍ଡେ ରୋଡ଼ ଉପରେ ପାଣି।
ବର୍ଷା ନାହିଁ ତ।
ସେଇଥିପାଇଁ ସେତିକି ଯେଉଁ ବର୍ଷା। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ସିମେଇ ପାଇଁ ପ୍ରିପାରେସନ୍ ହେଉଛି। ଏଇ ଯେଉଁ ଉପମା ହେବ, ସିମେଇ ଭଜା ହେଇସାରିଛି, ଏଠି ସୁଜି ଭଜା ହେଉଛି। ତାପରେ ଆମର ପରିବା କଟା ହେଇ ଥୁଆ ହେଇଯାଇଛି।
ଚା ପିଆ ହଉଛି।
ଉପମା ହେବ ସାଙ୍ଗରେ ଚା ପିଆ ହେବ। ସକାଳୁ ବି ଚା ରୁଟି ଖିଆ ହେଲା, ଗୋଲର ଖିଆଯାଇଛି। ଏଠି ଦେଖନ୍ତୁ, ଜାଗୁଛି ଆମ ସାନ ଭଉଣୀ। ଉପମା ହେବ ଆଜି ରୋଷେଇ। ବାପା ଦେଖନ୍ତୁ, ଏଠି ଶାଗ ବାଛୁଛନ୍ତି ଆମର। ଆଉ ମୁଁ ଆଣିଥିଲି ଭୁବନେଶ୍ୱରରୁ ଶାଗ, ଶାଗ ବାପା ବାଛୁଛନ୍ତି। ଆଉ ବାପା ଟିକେ ହାଏ କରିଦେଲା, ବାପା ଟିକେ ହାଏ କରିଦିଅ। ଏଇ ଗୁଗୁଲ ମୋବାଇଲ
କିଏ ସେ?
ଏ ହାଏ କରୁନ, ଏମିତି କର, ଏମିତି କଲେ ହବନି।
ହାଇ, କିଏ ସେ?
ହାଏ କରିଦିଅ, ହାତ ହଲେଇ ହାଏ କରିଦେଲା।
କିଏ ସେ? ହାଇ।
ଏ ମୋବାଇଲ, ହଁ।
କିଏ ସେ?
ଏଇ ମୋବାଇଲରେ ଭିଡ଼ିଓ ହେଉଛି। ଏଠି ଏତେ ଚା ପିଉଛୁ, ଆଉ ଏଠି ସିମେଇ ଉପମା ହବ। ଉପମା ହେଇସାରିଲା ପରେ ଆଉ ଥରେ ନେକ୍ସଟ ଟାଇମ୍ ରୋଷେଇ ହବ। ଆଉ ଚାଲନ୍ତୁ, ଆଜି ରୋଷେଇ କ'ଣ ହବ ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଉ ମୁଁ ଏବେ କେଉଁଠି ଆପଣ ଜାଣିପାରୁଥିବେ ମୋ ଭିଡ଼ିଓ ଦେଖି, ମୁଁ କହିନି, ସରି। ଆଉ ଏବେ ଆକ୍ଚୁଆଲି ପଳେଇ ଆସିଛି, ଆମ ଘରକୁ ପଳେଇ ଆସିଲି, ମାନେ ଭୁବନ, ଏସିଆ ମହାଦେଶର ବୃହତ୍ତମ ଗାଁ ହେଉଛି ଆମର ଭୁବନ। ଆଉ ମୁଁ ଆସିଛି ଭୁବନ ଆମ ଘରକୁ। ଏ ଦେଖନ୍ତୁ, ଆମ ମମିଙ୍କ ଘର ଏଠି, ଆମ ବୋଉର। ଆଉ ଘରକୁ ପଳେଇଛି, 2 ଦିନ 3 ଦିନ ରହଣି। ଠିକ୍ ଅଛି।
ମୁଁ ନେକ୍ସଟ କ'ଣ ରୋଷେଇ କରୁଛି, ମୁଁ ଆପଣଙ୍କୁ ଦେଖୁଛି, ସେୟାର କରୁଛି। ଆମର ଏବେ ଆମ୍ବ ଖଟା ମୁଁ କରୁଛି। ଏଠି ଭାତ ହେଇଗଲାଣି, ଭାତ ହେଇଗଲାଣି। ଏବେ ଆମର ଦେଖନ୍ତୁ, ଏଠିକିନି
ଭଜା।
ଡାଲି ହେଇଗଲାଣି, ଗରମ ଗରମ ଡାଲି। ତାପରେ ଆମର ଏଠି ମୁଗ ସିଝା ହେଇକି ଥୁଆ ହେଇଛି, ଶାଗ ଭଜା ହେବ, ସଜନା ଶାଗ, ରସୁଣ ଛେଚା ହେବ। ଆଉ ଏଠି ଆମ୍ବ ଖଟା ହେଉଛି। ଆମ୍ବ ଖଟା ପରେ ଆମର ଛୁଇଁ ଆଉ କଦଳୀ ଆଳୁ ଭଜା ହେବ। ଏଠି ଛୁଇଁ, କଦଳୀ, ଆଳୁ ଭଜା ହେବ।
କପଡ଼ା, କପଡ଼ା ଦିଅ, କପଡ଼ା।
କାଇଁ କପଡ଼ା? ଆଉ ଏଠି ଦେଖିବେ ଦି ଜଣ, ମୋ ଦି ଜଣ କଣ କରୁଛନ୍ତି? କଣ କରୁଛ କିରେ? ଦେଖ ମୋ ଝିଅ ଦି ଜଣ କଣ କରୁଛନ୍ତି? ଏ ବ୍ୟାଗ ଗୋଟେ ଠିଆ ହେଇଛି, ସମସ୍ତେ ଥୁଆ ଅଛି। ଆଉ ଦେଖନ୍ତୁ ଆମ୍ବ ଖଟା ମୁଁ କେମିତି କଲି। ଆମ୍ବ କାଟିଦେଲି, କଞ୍ଚା ଆମ୍ବ। ଏଇଠି ଟିକେ ନାକୁ ଶୁଖିଲା ଲଙ୍କା, ସୋରିଷ ପକେଇଦେଲି। ଆଉ ତାର କିଛି ନାହିଁ, ଟିକେ ନାକୁ ଲୁଣ ପକେଇଛି, ହଳଦୀ ପକେଇବି। ଆଜି ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ତାପରେ ଆମର ଦେଖନ୍ତୁ ଚିନି ଏଠି ପକେଇବେ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକେଇବେ। ଏଇ ଆମ୍ବ ଖଟା ତ ଟିକେ ମିଠା ହେଲେ ଭଲ ଲାଗିବ, ତେଣୁକରି ମିଠା ଅଧିକ ହେବ ଟିକେ ନାକୁ। 5-6 ଚାମଚ ପକେଇଲି ଚିନି। ଆକୁ ହେଇଗଲା, କିଛି ସମୟ ପାଣି ଦେଇକି ତାକୁ ସିଝେଇଦେବା।
ଲୁଣ ଲଗେଇଦିଅ।
ହଁ, କଣ କଲା କି? ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଜଲ୍ଦି ପାଇବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ମୋ ଜାଣିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ କରିବାକୁ ପାୱାରଟା ଟିକେ ଅଧିକା ଆସିବ ଆଉ ସବୁଦିନ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେବ। ଆଉ ଆଜିର ତ ଭିଡ଼ିଓ ଏମିତି ସବୁ ବନେଇଛି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ମୁଁ ଆଉ ଟିକେ ଖାଇସାରିଲା ପରେ ପୁଣି ଦେଖୁଛି। ଆଉ ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦେଉଛି, ରୋଷେଇ ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ମୋ ମମି କେମିତି ଦେଖିବା ମୋତେ ଅନେଇଛି।
ସେ ମମି ଡ୍ୟାନ୍ସକୁ ବେଶୀ ଭଲ ପାଏ ତ, ତା ପାଖରେ ଥୁଆ ହେଇଛି ସେ ବକ୍ସଟା।
ଦେଖନ୍ତୁ, ମମି ବହୁତ ଭଜନ ଶୁଣିବାକୁ ବହୁତ ଭଲ ପାଏ, ତେଣୁକରି ତା ପାଖରେ ଥୁଆ ହେଇଛି। ଭଜନ ବାଜିନି, ବାଜିବ। ଦେଖିବା ବାପା କଣ କରୁଛନ୍ତି। ବାପା, କ'ଣ ଖାଇବ ଆଉ?
କଣ? ନା, ମୁଁ ଏଇନା ଖାଇବିନି।
ଆଁ, ଆରେ କ'ଣ ଖାଇବ?
ନା, କିଛି ଖାଇବିନି।
ରୋଷେଇ ହେଲେ କେତେ ଖାଇବ? ହଁ, ବାପା, କ'ଣ ଚିନ୍ତା କରୁଛ କି? କ'ଣ ଭାବୁଛ? ଏ ବାପା, ତମେ କ'ଣ ଯାଇଛ ଡକ୍ଟର? ଆମର ଲଞ୍ଚ ଟାଇମ୍ ଆରମ୍ଭ ହେଇଗଲାଣି। ଆଉ ଏଠି ଆମର ସିସ୍ ଆମର ଆମ୍ବ କାଟୁଛନ୍ତି, ଝିଅମାନେ ଆମର ଖାଉଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ।
ଆମର ସିସ୍ ଦେଖନ୍ତୁ କେମିତି ଆମ୍ବ କାଟୁଛନ୍ତି ସିସ୍। ଦେଖନ୍ତୁ, ଆମ୍ବରା ମୁଁ ଆଣିଥିଲି କିନ୍ତୁ ଖରାପ ହେଇଯାଇଛି, କ'ଣ କରିବା?
ହାଏ।
ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ, କେମିତି
ହଁ, କଦଳୀ ଦେବି ନେ। ଏ ଦେଖନ୍ତୁ, ମୁଁ ନେଇକି ଯାଉଛି ଏଠି ଆମ୍ବ ଆମ ମମିକି ଦେବା ପାଇଁ। ନାଇଁ, ତମେ ଖାଅ, ତମେ ଆଇଲା ବେଳକୁ ଖାଇବା ସରିଯାଇଥିବ, ହେଲା।
ରହିଯା।
ଏଠି ପାଇପ୍ ପାଣି ଆସୁଛି, ପାଣି ଛାଡ଼ିଦେ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର ପୁରୁଣା ବାଥରୁମ୍। ବୋଉ, ଏଇଟା ବୋଉର ପିଢ଼, ତାର ଆମର ଏଠି ଅଛି ଅସ୍ଥି। ମୋ ବୋଉ ଟିକେ ଆମ୍ବ ଖାଇବାକୁ ବହୁତ ଭଲ ପାଏ। ଦେଖନ୍ତୁ, ବୋଉକୁ ମୁଁ ଦେଇଦେଲି ଆମ୍ବ ଟିକେ ନାକୁ। ଏଇ ବାଥରୁମ୍ ଦେଖନ୍ତୁ, ଆମର ଆକ୍ଚୁଆଲି ପୁରୁଣା ବାଥରୁମ୍। ଦେଖନ୍ତୁ ଆମ ଘର ସବୁ। ଏଇଟା ଗୋଟେ ଘର, ଅନ୍ଧାର ହେଇଛି। ଏଠି ଲାଇଟ୍ ଫାଇଟ୍ କିଛି ନାହିଁ ବୋଧେ, ଲାଇଟ୍ ନାହିଁ, କଢ଼ା ହେଇଯାଇଛି। ଏଇଟା ଗୋଟେ ରୁମ୍ ଦେଖିଲେ, ଏଇଟା ଆମର ଆକ୍ଚୁଆଲି ଆଗରୁ ପୁରୁଣା ରୋଷେଇ ଘର ଥିଲା। ଆଉ ଏଇଟା ଗୋଟେ ରୁମ୍ ଦେଖନ୍ତୁ। ମାନେ ଘରର ଅବସ୍ଥା, କେଉଁ ଘରେ ବଲ୍ ନାହିଁ। ଦେଖନ୍ତୁ ଘର କେତେ ବଡ଼ ବଡ଼ ଘର ହେଇଛି।
କେହି ନାହାନ୍ତି। ଏଇଠି ଗୋଟେ ରୁମ୍। ଟିକେ ଏମିତି ଘର ଅଳିଆ ହେଇଛି। ଥିଲେ। ଏଇଟା ଗୋଟେ ରୁମ୍, ତାଲା ପଡ଼ିଛି। ଏଇଟା ଗୋଟେ ରୁମ୍ ଦେଖନ୍ତୁ। ଆଉ ଗୋଟେ ଏଇଟା ରୁମ୍ ଖୋଲା, ଲାଇଟ୍ ଅଛି। ଏଇଟା ଲାଇଟ୍ ଅଛି, ଏ ଲାଇଟ୍ ଅଛି। ଏଠି ଖଟ ବି ପଡ଼ିଯାଇଛି। ଆଁ
ଟିକି
ଏଇଟା ଗୋଟେ ଟିକେ ଆମ ସାନ ଭଉଣୀ ବେଳେବେଳେ ଆସିକି ରହିଛି। ଆଉ ଦେଖନ୍ତୁ ଏସବୁ ର୍ୟାକ୍ ସବୁ। ଏଇଟା ଆକ୍ଚୁଆଲି ଗୋଟେ ବଡ଼ ହଲ୍ଟେ ଥିଲା, ତାକୁ କିନ୍ତୁ ଛାତ ପକେଇଦେଲେ। ଛାତ ପକେଇ ଦେଇକି ତାକୁ ଗୋଟେ ରୁମ୍ କରିଦେଲେ। ଦେଖନ୍ତୁ, ଏଇଟା ଆମର ହେଉଛି ସିଡ଼ି ଘର। ଏଇଟା ଗୋଟେ ରୁମ୍। ଏଇଟା ମାନେ କ'ଣ ଆମର ହେଉଛି ଡ୍ରଇଂ ରୁମ୍ଟା, ଯାହାଫଳରେ କି ଡ୍ରଇଂ ରୁମ୍ରେ ଦେଖନ୍ତୁ ଆମର ପାଞ୍ଚ ଭଉଣୀଙ୍କର ଫଟୋ ମରା ହେଇଛି। ଏପଟୁ ଆମର ରାଇଟ୍ ସାଇଡ଼୍ 1, 2, 3, 4, 5, ମୁଁ 4 ନମ୍ବର ଲିଷ୍ଟରେ ଅଛି। ଏଠି ବାପା। ଆଉ ଆମର ଦେଖ ଏଇଠି ଇନଭର୍ଟର ଲାଗିଛି। ଏଠି ବୋଉ ଆମର ଜ୍ୱାଇଁଙ୍କର ସ୍କୁଟି ଥୁଆ ହେଇଛି। ମଟର ଲାଗିଛି, ପାଣି ଆସିବ ବୋଲି। ପାଣି ନାହିଁ ଘରେ, ଟାଙ୍କିରେ ପାଣି ମଟର ଲାଗିଛି।